ମହିଳା ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ସାଉଥ ଆଫ୍ରିକା। ସବୁଠାରୁ ବଡ଼ କଥା ହେଉଛି, ଆମେ ପୁରୁଷ ବିଶ୍ୱକପ୍ ବାରମ୍ବାର ଆଲୋଚନା କରୁ, କିନ୍ତୁ ମହିଳା ବିଶ୍ୱକପ୍ରେ ମଧ୍ୟ ମହିଳା ଟିମ୍, ଯେଉଁ ଭାରତୀୟ ମହିଳା ଟିମ୍ ଥିଲେ, ସେମାନେ ମଧ୍ୟ ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ଆଉ ଯାହାଫଳରେ କି ଆଜି ଫାଇନାଲରେ ପହଞ୍ଚିଛନ୍ତି। ଆଜି ଫାଇନାଲରେ ସାଉଥ ଆଫ୍ରିକାକୁ ମୁକାବିଲା କରିବେ। କିନ୍ତୁ ସମସ୍ତଙ୍କର ଆଶା ଅଛି, ସାଧାରଣତଃ ଭାରତୀୟ ଫ୍ୟାନ୍ମାନଙ୍କର ଆଶା ଅଛି ଯେ ଭାରତ ହିଁ ବିଜୟ ହେଉ, ଭାରତର ଯେଉଁ ମହିଳା ଟିମ୍ ଯେଉଁଭଳି ପରଫର୍ମାନ୍ସ କରିଛି ତାଠୁ ଭଲ ପରଫର୍ମାନ୍ସ ଆହୁରି କରୁ ଏବଂ ବିଜୟ ହାସଲ କରୁ। ଆମ ସହିତ ଅଛନ୍ତି କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟ ମଧ୍ୟ ନିଜେ ଖେଳୁଛନ୍ତି, ଏବଂ ସାଧାରଣତଃ ଆମ ପାଖରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ସମସ୍ତେ ଛାତ୍ରୀ, ଏବଂ ସେମାନଙ୍କର ମଧ୍ୟ ଲକ୍ଷ୍ୟ ଅଛି ଯେ ଭବିଷ୍ୟତରେ ସେମାନେ ମଧ୍ୟ ଭାରତୀୟ ମହିଳା ଟିମ୍ରେ ସାମିଲ ହେବେ, ସେମାନେ ମଧ୍ୟ ଦେଶ ପାଇଁ କ୍ରିକେଟ ଖେଳିବେ, ଏଭଳି ମଧ୍ୟ ଆଶା ରଖିକି ସେମାନେ ଛୋଟବେଳୁ କ୍ରିକେଟ ମଧ୍ୟ ଶିଖୁଛନ୍ତି। କିନ୍ତୁ ସବୁଠୁ କଥା ହେଉଛି, ଯେଉଁଭଳି ଚର୍ଚ୍ଚା କରାଯାଉଛି ମହିଳା କ୍ରିକେଟ ଦଳକୁ ନେଇକି, କାରଣ ବାରମ୍ବାର ମହିଳା କ୍ରିକେଟ ଦଳର ପରଫର୍ମାନ୍ସ ନେଇକି ଅନେକ କଥା କୁହାଯାଉଥିଲା, କିନ୍ତୁ ମହିଳା କ୍ରିକେଟ ଦଳ ଏଥର ଯେମିତି ପରଫର୍ମାନ୍ସ କରିଛି, ନିଶ୍ଚିତ ଭାବରେ ଅନ୍ୟ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ପ୍ରେରଣାଦାୟୀ ହେବ। ଆମେ ଟିକେ ପଚାରି ମଧ୍ୟ ବୁଝିବା। ଝିଅ, କ'ଣ କ୍ରିକେଟର ଆଜି ରହିଛି, ଆଜି ଫାଇନାଲ ବିଶ୍ୱକପ୍ ରହିଛି, କ'ଣ ଆଶା ରହିଛି, କେମିତି ଭାରତର ପରଫର୍ମାନ୍ସ ରହିବ?
ଆଜି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି। ଯେମିତି ସେମିଫାଇନାଲରେ ଆମର ଭଲ ରନ୍ କରିକି, ଭଲ ସ୍କୋର କରିକି ଆମେ ଜିତିଥିଲୁ, ତ ଏଠାରେ ବି ଆମେ ଫାଇନାଲରେ ବି ଆମେ ଭଲ ସ୍କୋର କରିକି ଆମେ ଜିତିବା। ଆଉ ଭଲ ଭଲ ବ୍ୟାଟ୍ସମ୍ୟାନ୍ ବି ଆମର ଅଛନ୍ତି, ସ୍ମୃତି ମନ୍ଦନା ଯେମିତି, ଆମର ହରମନପ୍ରୀତ କୌର ଯେମିତି, ଆମର ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆଉ ଯେମିତି ସ୍କୋର କରିଥିଲେ ସେମିଫାଇନାଲ, ଆଉ ଅଧିକା ସ୍କୋର କରିକି ଆମେ ଜିତିବା ବହୁତ ଆଶା ଅଛି।
ନିଶ୍ଚିତ ଆଶା ଅଛି ଜିତିବେ। ତେବେ ଭାରତୀୟ ଦଳକୁ ଟିକେ ଶୁଭେଚ୍ଛା ଜଣାଇବେ, କାହାକୁ ବିଶେଷ କରି କହିବେ, ଫୋକସ୍ କରି କହିବେ ଯେ ଏହାର ପରଫର୍ମାନ୍ସ ସବୁଠୁ ବେଟର ହଉ?
ସ୍ମୃତି ମନ୍ଦନା ଅଛନ୍ତି, ଆମର ଅଛନ୍ତି କ୍ୟାପ୍ଟେନ୍ ଆମର ହରମନପ୍ରୀତ କୌର ଅଛନ୍ତି, ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଉ ବହୁତ ଭଲ ହିଁ ଖେଳିବେ ଆମର ଇଣ୍ଡିଆ। ଆଉ ବହୁତ ଆଶା ଅଛି ଯେ ଇଣ୍ଡିଆ ହିଁ ଜିତିବ ଆମର।
ନିଶ୍ଚିତ ସମସ୍ତଙ୍କର ଆଶା ରହିଛି ଇଣ୍ଡିଆ, ଭାରତ ହିଁ ଜିତିବ। ଝିଅ, କେମିତି କ'ଣ ପରଫର୍ମାନ୍ସ ଦେଖୁଛ? ସେମିଫାଇନାଲ ଗୋଟେ କଡ଼ା ଟକ୍କର ଥିଲା, ତା ଭିତରେ ଭାରତର ଯେଉଁ ଏକପାଖିଆ ଭଳିଆ ବିଜୟ ହେଲା, ଇଏ କହିପାରିବା ଗୋଟେ ଆହୁରି ଉତ୍ସାହ ଦେଇଛି ବା ଆହୁରି ଗୋଟେ ମନୋବଳ ବଢ଼େଇଛି ଯେ ଫାଇନାଲ ପାଇଁ?
ଆଜ୍ଞା, ଆମର ଲାଷ୍ଟ ମ୍ୟାଚ୍ ଯେତେ ସେମିଫାଇନାଲ୍ ମ୍ୟାଚ୍ର ବହୁତ ଇଣ୍ଟରେଷ୍ଟିଂ ଥିଲା। ଆମର ଲାଷ୍ଟ ମୋଡ଼ର ହେଉଛି ଆମେ ଜିତିଲେ, ବହୁତ ବଢ଼ିଆ ହେଉଛି ବ୍ୟାଟିଂ କରିକି ବି ଜେମିମା ଏକା। ତାପରେ ହେଉଛି ଆମର ଫାଇନାଲ୍ ବି ଆମେ ହେଉଛି ଚାହୁଁଛେ ଭଲ ହେଉଛି ସ୍କୋର କରିକି ଆଣ୍ଡ ଭଲସେ ହେଉଛି ଆମ ହରମନପ୍ରୀତ କୌର ଯେମିତି ଗୋଟେ ଶତକ ମାରନ୍ତୁ, ଆମେ ଦେଖିବାକୁ ଚାହୁଁଛେ ସେମିତି। ଆଉ ଆମ ରିଚା ଘୋଷ ୱିକେଟ୍ କିପର, ସିଏ ବି ଭଲ ରନ୍ କରିକି ଆମେ ହେଉଛି ୱାର୍ଲଡ଼ କପ୍ ଜିତୁ ଆମେ ଚାହୁଁ।
ବିଶ୍ୱକପ୍ ଜିତନ୍ତୁ, ଆଉ ତା ସହିତ ପ୍ଲେୟାରମାନଙ୍କର ପ୍ରତି ଯାହାର ଯେଉଁ ଫେଭରାଇଟ୍ ପ୍ଲେୟାର ତାଙ୍କ ଭଲ ପରଫର୍ମାନ୍ସ ଏ ମଧ୍ୟ ଆଶା ରହିଛି। କେମିତି ଦେଖିବା, କେମିତି ଆଜି ଭାରତର ପରଫର୍ମାନ୍ସ ରହିବ? ଆଗେ ବ୍ୟାଟିଂ ନା ଆଗେ ବୋଲିଂ, କ'ଣ ଚାହୁଁଛନ୍ତି, କ'ଣ ହେଲେ ଭାରତ ଭଲ ଟିକେ ଷ୍ଟ୍ରଙ୍ଗ ସ୍ଥିତିକୁ ଆସିବ?
ଆଜି ଫାଷ୍ଟ ବୋଲିଂ ହେଲେ ଭଲ ରହିବ, କାହିଁକିନା ସେକେଣ୍ଡ ଫାଇନାଲ୍ ସେମିଫାଇନାଲ୍ ମ୍ୟାଚ୍ ଭଲ ରନ୍ କରିକି ଜିତିଥିଲେ, ଫାଇନାଲ୍ ବି ସେମିତି ଭଲ କରି ଜିତିବେ ଲାଗୁଛି। ବୋଲିଂ ନେଲେ ଲାଗୁଛି ଭଲ କରିକି ଜିତିପାରିବେ ସ୍କୋର କରିକି। ଆଉ ଭଲ ଭଲ ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି, ସ୍ମୃତି ମନ୍ଦାନା ଆଉ ହରମନପ୍ରୀତ ଅଛନ୍ତି, ତ ଭଲ ରନ୍ କରି ଜିତିବେ ଆଜି ଲାଗୁଛି।
ନିଶ୍ଚିତ ଜିତିବେ, ବିଜୟ ହେବେ ଏବଂ ପ୍ରଥମ ଥର ବିଶ୍ୱ ବିଜେତା ହେବାକୁ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ମଧ୍ୟ ଅଛି। ଝିଅ, କିଏ ଜିତିବ ଆଜି?
ଇଣ୍ଡିଆ।
କେମିତି କ'ଣ ଟିମ୍ ଇଣ୍ଡିଆକୁ ଆପଣମାନେ ତ ସବୁ ଯେଉଁ ଜଣେ ଜଣେ ପ୍ଲେୟାର ଟିମ୍ ଇଣ୍ଡିଆକୁ କେମିତି ଶୁଭେଚ୍ଛା ଜଣାଇବେ ସମସ୍ତେ?
ଆମେ ଠାକୁରଙ୍କୁ ବି ଚାହୁଁଛେ ହେଉଛି ଡାକିବା ଯେ ଇଣ୍ଡିଆ ହିଁ ଜିତୁ ଏଥର ୱାର୍ଲଡ଼ କପ୍। ଇଣ୍ଡିଆ ଜିତିଲେ ଆମ ପାଇଁ ଗୋଟେ ଖୁସିର ହେଉଛି ଉତ୍ସବ ହେବ। ଯେମିତି ଆମେ ବି ଖେଳୁଛେ, ଆମେ ବି ଚାହୁଁଛେ ଇଣ୍ଡିଆ ପାଇଁ ଖେଳିବା ପାଇଁ, ତ ଆମେ ବି ଚାହୁଁଛେ ଯେ ଇଣ୍ଡିଆ ଜିତୁ ଏଥର।
ନିଶ୍ଚିତ ଭାରତ ଜିତୁ ଏ ଆଶା ସମସ୍ତଙ୍କ ଭିତରେ ରହିଛି, ସମସ୍ତେ ଚାହୁଁଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆଉ ସାଧାରଣତଃ କ୍ରିକେଟ ପ୍ରେମୀଙ୍କ କଥା ହେଉ ବା ସାଧାରଣ ଲୋକଙ୍କ କଥା ହେଉ, ତାଠୁ ଯେଉଁମାନେ ଖେଳୁଛନ୍ତି, ଏଇ ମହିଳା ଟିମ୍ରେ ସାମିଲ ହେବାକୁ ଆଶା ରଖୁଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଆଶା ରହିଛି ଯେ ଭାରତର ପରଫର୍ମାନ୍ସ ସବୁଠୁ ଭଲ ହେଉ, ଭାରତ ବିଶ୍ୱ ବିଜେତା ହେଉ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି।